ଆଜି ଲୋକସେବା ଭବନରେ ଓଡ଼ିଶା ଫର ଆର୍ଟିଫିସିଆଲ ଇଣ୍ଟିଲିଜେନ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟିଲିଜେନ୍ସ ଫର ୟୁଥ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଏହି ଇନିସିଏଟିଭ୍କୁ ଭୁବନେଶ୍ୱର, ପୁରୀ ଓ କଟକରେ କାର୍ଯ୍ୟକାରୀ କରାଯିବ। IT company ଇଣ୍ଟେଲକୁ ଏହି ଇନିସିଏଟିଭ୍ ଲାଗି ଦାୟିତ୍ୱ ଦିଆଯାଇଛି। ସାମ୍ପ୍ରତିକ ବିଶ୍ୱର ରୂପାୟନ ଓ ଏହାକୁ ବିକଶିତ କରିବା ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 5T initiative ଅନ୍ତର୍ଗତ ପ୍ରଯୁକ୍ତି ଭିତ୍ତିକ ରୂପାନ୍ତରଣକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ଇନିସିଏଟିଭ୍ ଡିଜିଟାଲ ଲିଟରାସିକୁ ବଢ଼ାଇବା କ୍ଷେତ୍ରରେ ସହାୟକ ହେବା ସହ ପରବର୍ତ୍ତୀ ପିଢ଼ି ଲାଗି ବିଶେଷ ସହାୟକ ହେବ। ଗବେଷଣା, ଉଦ୍ଭାବନ ଓ ବିଭିନ୍ନ କ୍ଷେତ୍ର ଲାଗି ଦିଗ୍ଦର୍ଶକ ହେବ। ଏହି ଇନିସିଏଟିଭ୍ର ସୁଯୋଗ ନେବା ଲାଗି ସମସ୍ତ ବିଭାଗକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ଏବଂ ଇଣ୍ଟେଲ୍ ଇଣ୍ଡିଆ ମଧ୍ୟରେ ମିଳିତ ସହଭାଗିତାରେ ଏହି ଇନିସିଏଟିଭ୍ ଆରମ୍ଭ ହୋଇଛି।